ସ୍ୱର୍ଗତ ଡ.ଦେବେନ୍ଦ୍ର ପ୍ରଧାନ, ଯାହାକୁ ଶ୍ରଦ୍ଧାରେ ମଉସା, ମୋର ମଉସା, ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। 99ରେ ପ୍ରଥମ ଥର ଯେତେବେଳେ MP ହେଲି, ପଲିଟିକ୍ସକୁ ମୋତେ ଜଣା ନଥିଲା, ସିଧା ସଂଘରୁ MP ବନିଲି। ସୁପର ସାଇକ୍ଲୋନ୍ ଜଷ୍ଟ ପାର୍ଲାମେଣ୍ଟରେ 4-5 ଦିନ ହେଇଛି ସୁପର ସାଇକ୍ଲୋନ୍। କେମିତି ଆସିବି, କେମିତି ପ୍ଲେନ୍ରେ ଆସେ ମୋତେ ଜଣା ନାହିଁ। ପାର୍ଲାମେଣ୍ଟରେ ମଉସା କହିଲେ ଯେ ତୁ ମୋ ସହିତ ଯିବୁ। ଆଉ ଆମେ ସେତେବେଳେ ରାୟପୁରରେ ଓହ୍ଲେଇଲୁ। ଆଉ ସିଏ ମୋତେ କେଉଁ ରାସ୍ତାରେ ଆସିଲେ ମୋତେ ଜଣା ନାହିଁ। ମୁଁ ଆଗରେ ବସିଛି, ପଛରେ ସିଏ ବସିଛନ୍ତି। ତାଙ୍କ ଘରେ ପହଞ୍ଚିଲୁ, ଆଫ୍ଟରନୁନ୍ରେ ଖାଇଲୁ। ତାପରେ ମୋତେ ଗାଡ଼ି ଦେଇକରି କେଉଁଝର ପଠାଇଲେ। ଆଶ୍ଚର୍ଯ୍ୟର କଥା, ତା ପରଦିନ ମୋତେ ଆସିକି ଜଣେ କହିଲେ ଯେ ଡକ୍ଟର ପ୍ରଧାନ ଫୋନ୍ କରିଛନ୍ତି, ତମେ କେତେବେଳେ ପହଞ୍ଚିଲ ମୋତେ ଜଣାଇବା ପାଇଁ। କାହିଁକିନା ସେତେବେଳେ ମୋବାଇଲର କି ଫୋନ୍ର କଣ୍ଟାକ୍ଟ ନଥିଲା ଯେ ତାଙ୍କୁ ଜଣେଇବି ମୁଁ ପହଞ୍ଚିବା ପାଇଁ। ଯେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ପହଞ୍ଚିଲା କି ନାହିଁ ଠିକ୍ ଠାକ୍, ସେତିକି ପର୍ଯ୍ୟନ୍ତ ଧ୍ୟାନ ରଖିଥିଲେ। ପାର୍ଲାମେଣ୍ଟରେ ମଧ୍ୟ ସେମିତି କହିଲେ, କିଛି ଶିଖିଲୁଣି, ଏଥର କେତେ କ୍ୱେଶ୍ଚିନ୍ କରିଛୁ, କେଉଁଠି ଅସୁବିଧା ହେଉଛି? ମୁଁ କହିଲି ଯେ ନା, ମୋତେ ବିଲ୍ରେ ମୁଁ ବୁଝିପାରୁନି। କହିଲେ କାହାକୁ କହିଦେବି? ମୁଁ କହିଲି ଅଶୋକ ସାହୁ, ସ୍ୱର୍ଗତ ଅଶୋକ ସାହୁ ମୋ ପାଖରେ ବସୁଛନ୍ତି, ମୁଁ ତାଙ୍କ ପାଖରୁ ଶିଖୁଛି। ପ୍ରତ୍ୟେକ ସତ୍ର ସରିଲା ପରେ ଲୋକସଭାରେ ପଚାରୁଥିବେ ଯେ ଏଥର କ'ଣ କଲୁ। ମୁଁ ଦିନେ ଯାଇଛି କେଉଁଝର ଯେଉଁ ଲାଇଫ୍ ଲାଇନ୍, ଯାହାଙ୍କ ପାଇଁ ଆଜି କେଉଁଝର ଫୋର୍ ଲେନ୍ ହେଇଛି, ସେ ରୋଡ଼ ନେଇକି ସେ ସବୁବେଳେ କୁହନ୍ତି ଯେ ଯାହା କିଛି ହେବ ରୋଡ଼ରେ ତୁ ତୁରନ୍ତ କରା। ମୁଁ ଯାଇଛି, ଗଲା ପରେ କହିଲେ ତୁ ଏକୁଟିଆ ଆସିଛୁ? ମାଉସୀ ବି ଥାନ୍ତେ। କହିଲେ ହଁ, ଏକୁଟିଆ ଆସିଛି। କହିଲେ ଏ ତାକୁ ଆଜି ଜଳଖିଆ ଦେବନି। ତାକୁ କହିଥିଲି ସାଙ୍ଗରେ ବୋହୂକୁ ନେଇକି ଆସିବା ପାଇଁ, ଇଏ ଏକୁଟିଆ ଆସିଛି, ଆଜି ସେମିତି ଯାଉ। ମାନେ ତାଙ୍କର ଯେଉଁ ଶ୍ରଦ୍ଧା, ଜଣେ କାର୍ଯ୍ୟକର୍ତ୍ତାକୁ ତିଆରି କରିବା ଆଉ ପଲିଟିକାଲ ତିଆରି କରିବାର ନାହିଁ, ତାକୁ ପାରିବାରିକ ତିଆରି କରିବା ଆଉ ପାରିବାରିକ ସମ୍ବନ୍ଧ ତା ସହିତ ରଖିବା। ଆଉ ତାପରେ ମୁଁ ଯେତେ ଥର ବି ତାଙ୍କ ପାଖକୁ ଯାଇଛି, ମୁଁ ତାଙ୍କ ଦେହ ବିଷୟରେ ପଚାରିବା ଆଗରୁ ସିଏ ଆଗ ପଚାରୁଛି ଯେ ତୋ ପୁଅ କେମିତି କରୁଛି, ଘରେ କେମିତି ଅଛନ୍ତି। ମୋର ମନେ ପଡ଼ୁଛି ବାଜପେୟୀଙ୍କ କୁ ଠିକ୍ ସେଇ ସମୟରେ ତାଙ୍କ ଦେହ ଖରାପ ହେଇଥିବା ସମୟରେ ମୁଁ କହିଲି ଆଜ୍ଞା ଆପଣଙ୍କ ପାଇଁ ମୁଁ 2 ଥର ଜିତିଲି, ଏଥର ଆପଣ ଯିବେ। କହିଲେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କର, ମୁଁ ଯିବି। ଯେ ଇଏ ଯେଉଁ ଉତ୍ସାହ, ଯେଉଁଟା ତାଙ୍କ ଦ୍ୱାରା ହେଇନପାରିଲେ ବି ଉତ୍ସାହ ଦେବା ଜଣେ କାର୍ଯ୍ୟକର୍ତ୍ତାକୁ, ଏଇଟା ତାଙ୍କ ପାଖରୁ ମୁଁ ଶିଖିଛି। ତାଙ୍କ ପାଖରୁ ପିତୃ ପ୍ରତିମା ଯେଉଁଟା ଗୋଟେ ବାପର ଯେଉଁ କର୍ତ୍ତବ୍ୟ, ଯେ ନୂଆ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ବାପ ଭଳିଆ ବେଶୀ ସାଇକ୍ଲୋନ୍ ସମୟରେ ମୋତେ କହିଲେ ତୁ କାଲି ଯାଇକରି ଆଜି ଯାଇକରି କଲେକ୍ଟର ସହିତ କଥା ହେବୁ, ତୋ ଜିଲ୍ଲାରେ କ'ଣ କ'ଣ ହେଇଛି, ଆଉ କାଲି ସକାଳେ ତୁ ଯାଇକରି ଏରିଆରେ ପହଞ୍ଚିବୁ। ଇଏ ତାଙ୍କର ଯେଉଁ ଏକାଥରେ କାମ ନ ବତେଇକିରି ଧୀରେ ଧୀରେ ତାର କାପାସିଟି କେତେ ସେଇ ଆଧାରରେ ତାକୁ ଧୀରେ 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 ବଢ଼େଇବା। ଆଉ ତାଙ୍କ ପାଖରୁ ଯେ ସବୁବେଳେ ହସି ହସି କଥା ହେବା, କେବେ କେଉଁଦିନ ରାଗିବାର ନାହିଁ। 2-3 ପଦ କହିବେ, 2-3 ପଦ ଭିତରେ ସେଇ ତାଙ୍କର ସବୁ କଥା ଥିବ। ତାଙ୍କର ଏଇ ଯେଉଁ ପିତୃତ୍ୱ ଗୁଣ ଯେ ସବୁ କାର୍ଯ୍ୟକର୍ତ୍ତାକୁ ତିଆରି କରିବା ଆଉ ବାପର କର୍ତ୍ତବ୍ୟ ହିସାବରେ ତାକୁ ତିଆରି କରିବା, ଏଇଟା ତାଙ୍କର ଆଶୀର୍ବାଦ ମୋତେ ମିଳିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଶୀର୍ବାଦ ସ୍ୱର୍ଗରେ ଥାଇକିରି ମୋତେ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ଧର୍ମେନ୍ଦ୍ର ଭାଇ ଏବଂ ପରିବାର ଆଜି ଯେଉଁ ସ୍ଥିତିରେ ଦୁଃଖ ସମୟରେ ଅଛନ୍ତି ତାଙ୍କୁ ଶକ୍ତି ଦିଅନ୍ତୁ। ଏତିକି, ଧନ୍ୟବାଦ।